ନାତୁଣୀ, ପୁରୀ ସହରର ବାସ୍ନା ଅଲଗା, ଏ ଆମ ଗାଁ ଗହଳିର ବାସ୍ନା ଅଲଗା।
ହଁ ଜେଜେ। ହଁ ପରା, ହଁ ନିହାତି।
ହେଲେ ତୁ କ'ଣ ସେ ସୁଯୋଗ ଦେଲୁ? ଆଉ ଗୋଟେ ତ ଧରି ପକେଇଛି ସେଲ୍ଫି ସେଲ୍ଫି, ଜଗା ଦର୍ଶନ ସେଲ୍ଫି।
ମତେ ପୁରୀରୁ ଆସିବା ବିଲକୁଲ ଇଚ୍ଛା ନଥିଲା ଜେଜେ। ପୁରୀରେ ରହିକି ମୁଁ ଯେତିକି ସେଲ୍ଫି ନେଇଛି ଦେଖିବ କି? ଦେଖ ମୋ ଫୋନ୍ ଦେଖ। ମୁଁ ଆଉ ଯଦି 2-4 ଦିନ ଖଣ୍ଡେ ରହିଥାନ୍ତି ତାହେଲେ ଭଲ ସେଲ୍ଫି ନେଇକି ଆଇଥାନ୍ତି। ଦେଖ
ତତେ ସେଲ୍ଫି ଦେଖେଇଲା। ହଁ, ମତେ ଠିକରେ ତୁ ଗୋଟେ ଜଗା ଦର୍ଶନ କରେଇ ପାରିଲୁନି, ଖାଲି ସେଲ୍ଫି ସେଲ୍ଫି। ତତେ ଜଗି ଜଗିକା ତମ ବେଳ ଗଲା। ସେ
ଦେଖ ଜେଜେ, ମୁଁ ଯଦି 3-4 ଦିନ ରହିଥାନ୍ତି ମୁଁ ବଢ଼ିଆ ସେ ସେଲ୍ଫି ନେଇକି ଆସିଥାନ୍ତି। ଏତେ ସବୁ ଭିଡ଼ରେ ତ ଜଗା ଦର୍ଶନ ହେଇପାରିଲାନି, କମ୍ ସେ କମ୍ ଟିକେ ଭଲସେ ସେଲ୍ଫି ତ ନେଇଥାନ୍ତି।
କୋଉ କମ ତୁ ଆଉ ସେଲ୍ଫି ନେଇଛୁ କି? ହଁ, ଚାଲ ଚାଲ, ଆରେ ଘରକୁ ଯିବା।
କୁଆଡ଼େ ଆମକୁ ମନା କରୁଛି
ଆମେ ଗଲାବେଳେ ସେ ଆରତିଆଟା କହିନଥିଲା, କହିଲା ଦେବ ନା ପୁରୀ ଯାଉଛ, ମୋ ପାଇଁ କିଛି ଆଣିନି, ଟିକେ ଜଗା ପ୍ରସାଦ ଆଣିଥିବ।
କ'ଣ?
ଚାଲେ, ତାକୁ ଭୋଗଟା ଦେଇକିରି ଆମେ ଘରକୁ ଯିବା।
ଭୋଗ ଆଣିଛଟି?
ଆଉ ଭୋଗ ଆଣିବିନି ତ କହିଥିଲା ଟିକେ।
ଆମ ଭୋଗ ବେଗରେ ଅଛି ନା?
ଆମ ଭୋଗ ଅଛି ବେଗରେ।
ଆଉ ଆସ ତାଙ୍କୁ ଦେଇଦେବା।
ଚାଲ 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 ଚାଲ।
ଆମେ ଯିମା କଣ, ଏଇ ଆର୍ତ ଜେଜେ ଆସିଲେଣି।
ଜୟ ଜଗନ୍ନାଥ, ଜୟ
ହେ ଯା।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ଦେବା, ଇରେ ନାତୁଣୀକି ନେଇକି ତ ପଳେଇଲୁ ପୁରୀରେ, କ'ଣ କ'ଣ ଦେଖିଲୁ ମତେ ଟିକେ କହିଲୁ।
ଆସ ଜେଜେ।
ମୁଁ ବଡ଼ଦାଣ୍ଡରେ ଗୋଟେ ବିରଳ ଦୃଶ୍ୟ ଦେଖିଲି।
ବିରଳ ଦୃଶ୍ୟ?
ଏତେ ବଡ଼ ମଞ୍ଚ,
ହଁ
ମଞ୍ଚରେ ବସିଛନ୍ତି ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ବାବା, ହଁ ହଁ। ଆରେ ହେ, ମୁଁ ତତେ କ'ଣ ପଚାରିଲି? ମୁଁ ତତେ ପଚାରିଲି ତୋର ଜଗା ଦର୍ଶନ ହେଲା କି ନାହିଁ, ତୁ ମତେ ଏଗୁଡ଼ାକ କ'ଣ ଏଇଠି ବୁଝଉଛୁ ରେ?
ଏ ଆତ୍ୟାନା, ତା ସାଥିରେ ମୁଁ ଗୋଟା ଦେଖିଲି ବିରଳ ଦୃଶ୍ୟ।
ହଁ, କି ଦୃଶ୍ୟ?
ଠାକୁରଙ୍କ ବଡ଼ ଭକ୍ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାତ ଯୋଡ଼ି ଯୋଡ଼ି ଆଶିଷ ପାଇଁ ଠାକୁରଙ୍କ ପାଖକୁ ଯାଉଥାନ୍ତି।
ହଁ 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 ହଁ
ଏହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଖି ପଡ଼ିଗଲା।
ହଁ ହଁ
ସିଏ ଆସିଲେ, ମାନ୍ୟବର ନବୀନ ବାବୁଙ୍କୁ ପାଛୋଟି ନେଲେ, ମଞ୍ଚରେ ବସେଇଲେ।
ହଁ।
କି ବିରଳ ଦୃଶ୍ୟ!
ଆ ଜେଜେ, ମୁଁ କଣ ଛାଡ଼ିଛି?
ଏ
ମୁଁ କଣ ଛାଡ଼ିଛି? ଏଇ ପିଲା ଯୋଡ଼ିଥିବ କଣ କିଛି ଜିନିଷ ଛାଡ଼ିବ ନା କଣ?
ନାଇଁ, ତୁ ତ ଆମର
ମୁଁ ଯେତେବେଳେ ଧର୍ମେନ୍ଦ୍ର ବାବୁ ଆଉ ନବୀନ ବାବୁଙ୍କୁ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ପକେଟରୁ ଫୋନଟା ବାହାର କରିଦେଇକି ଆଉ ଗୋଟେ ପୁରା ବଢିଆ ସେଲ୍ଫି ନେଇଯାଇଛି ନା, ଆଉ କଣ ରଖିଛି?
ଏଇଟା ତ ସେଲ୍ଫି,
ଏଇ ସେଲ୍ଫି ସକାଶେ ମୋ ଜଗା ଦର୍ଶନ ଭଲରେ ହେଲାନି।
ଏଇଟା ବା ସେଲ୍ଫି ବ୍ୟାଣ୍ଡଟା।
ହଁ, ଖାଲି ସବୁ ଦୋଷ ମୋର, ସବୁ ଦୋଷ ମୋର।
ଚଗୁଲିଟା ତାକୁ ଜଗି ଜଗିକା ମୋ ବେଳ ଗଲା, ବୁଝିଲୁ?
ତାକୁ ଜଗା ଦର୍ଶନ ପଚାରିଲ, ସେ ଜଗା ଦର୍ଶନ କରିଛି ନା, ତାକୁ ପଚାର, ସେ ବୁଢାକୁ ପଚାର।
ଏ ତୁ ୟାକୁ ଜଗୁଥିଲୁ ନା ତୁ ଜଗା ଦର୍ଶନ କରିବାକୁ ଯାଇଥିଲୁ? କୋଉ ଦର୍ଶନଟା କରିବାକୁ ଯାଇଥିଲୁ ମତେ ଟିକେ ବୁଝେଇଲୁ।
ସାଥିରେ ଯାଇକି ମତେ ଅକାଡୁଆରେ ପକେଇଲା, ବୁଝିଲୁ? ଜଗା ଦର୍ଶନ କରିଛି, ହେଲେ ଯୋଉ ଦୃଶ୍ୟ ଦେଖିଲି
କ'ଣ ଅକାଳୁଆର ପକେଇଲୁ? ହଁ ହଁ।
ମୋ ଛାତି ଫାଟିଗଲା, ମୋ ମୂର୍ଦ୍ଧନ ଫାଟିଗଲା।
ଏ ତୁ ଆଉ ଛାତି ଫଟାନି ମତେ।
ସୁଦର୍ଶନ ରଥ ଉପରୁ ପହଣ୍ଡି ହେଇକି ଯାଇଛନ୍ତି।
ହଁ ହଁ
ଏଇ ସମୟରେ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା।
ହଁ।
ଠିକ ଅଧା ବାଟରେ ହାମୁଡ଼ିକି ପଡ଼ିଗଲେ ରେ। ସେତିକିବେଳେ ମୋ ଛାତି ଫାଟିଗଲା, ମୋ ମୂର୍ଦ୍ଧନ ଫାଟିଗଲା।
ଆରେ ବଡ଼ ଠାକୁର ଖସି ପଇଲେ।
ହଁ ଜେଜେ।
ସବୁ ସେଇ ବଡ଼ ଠାକୁରଙ୍କ ଲୀଳାରେ ବାପା, ସବୁ ସେଇ ବଡ଼ ଠାକୁରଙ୍କ ଲୀଳା।
ଆରେ ଇଏ ଠାକୁରଙ୍କ ଲୀଳା ନୁହଁ, ଇଏ ସେବାୟତ ମାନଙ୍କ ପାଇଁ ଠାକୁର ହାମୁଡ଼େଇ ପଡ଼ିଲେ।
ଆଉ
ଠାକୁରଙ୍କର ଯୋଉ ପାଟ ଦଉଡ଼ି ବନ୍ଧା ହୁଏନି, ତାକୁ ଧରୁକି ନଉଥିଲେ।
ହଁ ହଁ ହଁ
ଆରେ ତାକୁ ଛାଡ଼ିଦେଲେ ନା ତାଙ୍କ ହାତରୁ ଖସିଗଲା, ସେ କଥା ମୁଁ କହିପାରିବିନି।
ହଁ ହଁ।
ସେତିକି ବେଳେ ବଡ଼ ଠାକୁର ହାମୁଡ଼େଇ ପଡ଼ିଲେ। ଇଏ ସବୁ ସେବାୟତ ମାନଙ୍କ ହେଳାରୁ ଘଟିଲା।
ଏ ଖାଲି ସେତିକି ନୁହଁ ଆର୍ତ, ସିଏ କଣ ବୁଢାଟା କଣ କହିବ, ମୁଁ କହୁଛି ଶୁଣ।
କ'ଣ କ'ଣ? ହଁ ହଁ ହଁ
ଆରେ ରଥରେ ଯେତିକି ସେବାୟତ ରହିବା କଥା ତାଠୁ ଅଧିକ ସେବାୟତ ରହିଲେ, ରଥରେ ଅଧିକ ଲୋକ ହେଲେ, ଏ ଲୋକ ଭାବିଲେ କି ସେମାନେ ରସି ଧରିଛନ୍ତି, ଆଉ ଏ ଲୋକମାନେ ଭାବିଲେ କି ସେମାନେ ରସି ଧରିଛନ୍ତି।
ହଁ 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 ହଁ
ଏମାନଙ୍କ ଭବାଭାବି ସମୟରେ ରସିଟି ହାତରୁ ପଳେଇଛି, ଆଉ ଠାକୁର ତ ତଳେ ପଡ଼ିଲେ, ଆଉ ବଳଭଦ୍ର ଠାକୁର ତଳେ ପଡ଼ିଗଲେ।
ହଁ। ଠିକ କଥା ବୁଝିଲୁ ଦେବା।
ହଁ,
ଲୋକ କ'ଣ କୁହାକୁହି ହେଉଛନ୍ତି ଜାଣିଛୁ?
କ'ଣ?
ଲୋକ କହୁଛନ୍ତି ଯେତେବେଳେ ବଡ଼ ଠାକୁର ଗଳି ପଡ଼ିବେ ସେତେବେଳେ ରାଜ୍ୟକୁ ବିପତ୍ତି ମାଡ଼ି ଆସିବ, ବନ୍ୟା ବାତ୍ୟା ମରୁଡ଼ି ପୁରା ଘାଣ୍ଟି ଦବ ରେ, ପୁରା ଘାଣ୍ଟି ଦବ, ବୁଝିଲୁ? ଆଉ ଯୋଉ ତୁ କହିଲୁନୁ ଏଇ ଯୋଉ ବଡ଼ ଦାଣ୍ଡରେ ତୁ ଗୋଟେ ବିରଳ ଦୃଶ୍ୟ ଦେଖିଲୁ।
ହଁ।
ମୁଁ ସେଇ କଥା ବି ତୋତେ କହିଦଉଛି ରେ, ଇଏ ମହାଆକାଶରେ ମହାଜାଗତିକ ଦୃଶ୍ୟ ଦେଖିଲା ଭଳି ତୁ ଯୋଉ ଦୃଶ୍ୟଟି ଦେଖିଲୁ, ଏ ଦୃଶ୍ୟ 25 ବର୍ଷ ଭିତରେ କେବେ ହେଇନଥିଲା। ଯୋଉ ଯାଇଥିଲୁ ଯୋଉ ଜଗାକୁ ଦର୍ଶନ କରିବା ପାଇଁ, ସେଠି ତ ଗୋଟେ ମହାଜାଗତିକ ଦୃଶ୍ୟ ଦେଖିଲା ଭଳିଆ ଗୋଟେ ବିରଳ ଦୃଶ୍ୟ ଦେଖିଲୁ।
ହଁ।
ଆଉ କୋଉ କୋଉ ନେତାମାନଙ୍କୁ ସେଠି ଦେଖିଲୁ ନା ଆଉ କାହାକୁ କ'ଣ ଦେଖିଛୁ, ମତେ ଟିକେ ବର୍ଣ୍ଣନା କରିକି କହୁନୁ।
ହେ ନେତା ଏ ଦେଖିଛି, ଜିତିଆ ଲୋକଙ୍କୁ ଦେଖିଛି, ହାରିଆ ଲୋକଙ୍କୁ ବି ଦେଖିଛି।
ଜିତିଆ ଲୋକଙ୍କୁ ଦେଖିଛୁ, ହାରିଆ ଲୋକଙ୍କୁ ଦେଖିଛୁ?
ଜେଜେ, ମୋ ଜେଜେ ତ ଯାହା ଦେଖିଲେ ଦେଖିଲେ, ତାହେଲେ ମୁଁ ଯାହାକୁ ଦେଖିଲି କାହାକୁ ଗୋଟେ ଜଣଙ୍କୁ ବି ଛାଡ଼ିନି।
ହଁ। ହଁ। ହଁ, ତୁ ତ
ଯାହାକୁ ଦେଖିଲେ ସମସ୍ତେ ଗୋଟେ ସେଲଫି ନେଇଯିବେ।
ଆମର ସେଲ୍ଫି ଏଣ୍ଟା। ଆଉ ଇଏ ଦେବା, ଆମର ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ତାକୁ ଦେଖିଛୁ ଟି?
ହଁ। ହଁ। ନା, ସିଏ କାହିଁ ଦୃଷ୍ଟିଗୋଚର ହେଇନାହାନ୍ତି।
ହେଇନାହାନ୍ତି?
ନା।
ଆଉ କାହାକୁ କାହାକୁ ଦେଖିଲୁ ମତେ ଟିକେ କହିଲୁ।
ଇଏ ଅତନୁ ବାବୁଙ୍କୁ ଦେଖିଛି, ଦାସ ବର୍ମା ବାବୁଙ୍କୁ ଦେଖିଛି, କିନ୍ତୁ ଜୟନ୍ତ ବାବୁ କାହିଁକି ଦୃଷ୍ଟିଗୋଚର ହେଲେନି?
ହଁ, ହଁ। ଆରେ ଏଇ ଯୋଉ ତୁ ଅତନୁ ବାବୁଙ୍କୁ ଦେଖିଲୁ, ଆଉ ଯୋଉ ଆଉ କାହା ନାଁ କହିଲୁ ଟି, ସଞ୍ଜୟ ବାବୁଙ୍କୁ ଦେଖିଲୁ।
ହଁ।
ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ ଯାହା, ସିଏ ତ ଭଗବାନଙ୍କ ପାଖରେ ଶରଣ ପଶିବା କଥା, ସେଇଥିପାଇଁ ଶରଣ ପଶିଥିବେ। ଆଉ ହେଲେ ବାବା, ତୁ ଯୋଉ ଘଟଣା ଗୁଡ଼ିକୁ ଦେଖିଲୁ ଦେବା, ସବୁ ହଉଛି ସେଇ ମହାପ୍ରଭୁଙ୍କ ଲୀଳାରେ ଦେବା, ସବୁ ସେଇ ମହାପ୍ରଭୁଙ୍କ ଲୀଳା।
ହଁ। ସିଏ ବୁଝିଲୁ ଆର୍ତ୍ୟା ନା, ତୁ କହୁଛୁ ମହାପ୍ରଭୁଙ୍କ ଲୀଳା, ମୁଁ କାହିଁ ସେଗୁଡ଼ାକ କହିକି ନେବି କିଳା?
ହଁ। ହଁ। ହଁ ହଁ।
ଏ ଭୋଗ ଟିକେ ଆଣିଛି, ୟାକୁ ପାଇକିରି ତୁ ଘରକୁ ପଳା।
ହଁ। ହଁ, ଦେ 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 ମହାପ୍ରଭୁଙ୍କ।
ଜେଜେ, ଏ ଜେଜେ, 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 ଏପଟେ ଦେଖ, ସ୍ମାଇଲ ପ୍ଲିଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସେଲ୍ଫି ଭାଇଆଡ଼ିଟା ତ।
ଚଗଲିଟା।